ତେବେ ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ଛଟପଟ ଜୀବନ। ତେବେ ଏହାର ଭିତରେ ଯଦି ଆମେ କହିବା ଏଲିନୋର ପ୍ରଭାବ କ'ଣ ରହୁଛି, କିଭଳି ଭାବରେ ଏଲିନୋର ପ୍ରଭାବ ଓଡ଼ିଶା ଉପରେ ରହିବ ବା ଭାରତ ଉପରେ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ଦୀପ୍ତି ଚାନ୍ଦ ମଧ୍ୟ ସିଧାସଳଖ ଯୋଡ଼େଇଛନ୍ତି। ଦୀପ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ଏଲିନୋ କ'ଣ ଏବଂ ଏହାର ପ୍ରଭାବ କେତେ ମାତ୍ରାରେ ଆଗକୁ ଓଡ଼ିଶା ଏବଂ ଭାରତ ଉପରେ ପଡ଼ିବ, ପୁରା ବିସ୍ତୃତ ଭାବରେ ଜଣାନ୍ତୁ।
ମନୋଜ, ଯେମିତି ଆପଣ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ, ଏଲିନୋ କଥା ଏଥିପାଇଁ ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହେଉଛି କାହିଁକିନା ଯେଉଁଭଳି ଭାବରେ ଗ୍ରୀଷ୍ମର ଲହର ବର୍ତ୍ତମାନ ଦେଖିବାକୁ ମିଳୁଛି ସାରା ରାଜ୍ୟରେ, ଆପଣ ଦେଶରେ ଦେଖନ୍ତୁ ଉତ୍ତାପ ଯେଉଁଭଳି ଭାବରେ ବଢୁଛି, ଏଲିନୋ କଥା ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏବଂ କେବଳ ଏ ବର୍ଷ ସାଧାରଣ ଏଲିନୋ ନୁହେଁ, ସୁପର ଏଲିନୋ ଆସିବ ବୋଲି କହୁଛନ୍ତି ସମସ୍ତେ। ଆମେ ଟିକେ ବୁଝେଇବାକୁ ଚେଷ୍ଟା କରିବା ଦର୍ଶକମାନଙ୍କୁ। ଡରାଉଛି ସୁପର ଏଲିନୋ ଏଥିପାଇଁ କୁହାଯାଉଛି କାହିଁକି ନା ଅସ୍ୱାଭାବିକ ଭାବରେ ତାତି ବଢୁଛି। ଆପଣ ପଶ୍ଚିମ ଓଡ଼ିଶାରେ ଦେଖିବେ ଯେଭଳି ଭାବରେ ତାତି ବଢୁଛି, କେବଳ ପଶ୍ଚିମ ଓଡ଼ିଶା କିମ୍ବା ରାଜ୍ୟ ଭିତରେ କି ତାତି ସୀମିତ ହୋଇ ରହିନାହିଁ। ଆମେ ଦେଖୁଛେ ପୁରା ଭାରତ ବର୍ଷରେ ଏବଂ ପୁରା ଏସିଆନ୍ ବେଲ୍ଟରେ ବି ଆମେ ଦେଖୁଛେ କିଭଳି ଭାବରେ ତାତି ବର୍ତ୍ତମାନ ବଢୁଛି। ଭାଙ୍ଗିବ ଗରମର ସବୁ ରେକର୍ଡ ଏବଂ ପୃଥିବୀ ପାଲଟିବ ଚୁଲା, ଏକଥା ଏଥିପାଇଁ କୁହାଯାଉଛି ମନୋଜ, ଦର୍ଶକମାନେ ବି ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ବିନା ଏସିରେ ଘରୁ ଲୋକମାନେ ବାହାରୁ ନାହାନ୍ତି, ଏସିରେ ରହୁଛନ୍ତି କେବଳ। ଏବଂ ଯେଉଁଭଳି ଭାବରେ ଖରା ବଢୁଛି, ଯେଉଁ ହିଟ୍ କଣ୍ଡିସନ, ହିଟ୍ ୱେଭ୍ କଥା କୁହାଯାଉଛି, 46, 47 ଏଭଳି ତାପମାତ୍ରା, 46 ପାଖାପାଖି ଯାଇଛି ଝାରସୁଗୁଡ଼ାର ତାପମାତ୍ରା, ଏକଥା କୁହାଯାଉଛି। ଏଲିନୋର ପ୍ରଭାବ ସେତେବେଳେ ଦେଖୁଛି। ନେକ୍ସଟ ଯଦି ଆମେ ଦେଖିବା, ଇଏ ଅସ୍ୱାଭାବିକ ତାତି ବଢ଼ିବ। ନେକ୍ସଟ ପଏଣ୍ଟ ଆପଣ ଦେଖନ୍ତୁ, ସାଧାରଣ ତାପମାତ୍ରା ଠାରୁ ଅତ୍ୟଧିକ ବୃଦ୍ଧି, ଇଏ ହେଉଛି ଏଲିନୋର। ଏଲିନୋ କ'ଣ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ସାଧାରଣ ତାପମାତ୍ରା ଯେତିକି ରହିବା କଥା ତାଠୁ ଅତ୍ୟଧିକ ବୃଦ୍ଧି ହେଲେ ଏଲିନୋ କଣ୍ଡିସନ ଦେଖିବାକୁ ମିଳେ। ପ୍ରଶାନ୍ତ ମହାସାଗରର ତାପମାତ୍ରାରେ ଅସ୍ୱାଭାବିକ ଭାବେ ବୃଦ୍ଧି ଯେତେବେଳେ ଘଟେ ସେତେବେଳେ ଏଲିନୋ କଣ୍ଡିସନ ଦେଖିବାକୁ ମିଳିଥାଏ। ଯଦି ଆମେ ଦେଖିବା କେତେ ତାପମାତ୍ରା ବୃଦ୍ଧି କରାଯାଉଛି, ସାଧାରଣ ଦେଖନ୍ତୁ ଆପଣ 0.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ଯେତେବେଳେ ବୃଦ୍ଧି ହେଉଛି ସାଧାରଣ ତାପମାତ୍ରା ଠାରୁ, ଯେତିକି ସାଧାରଣ ତାପମାତ୍ରା ରହିବା ଉଚିତ ତାଠୁ ଯେତେବେଳେ 0.5 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ବୃଦ୍ଧି ହେଉଛି ସେତେବେଳେ ଏଭଳି କଣ୍ଡିସନ ଦେଖିବାକୁ ମିଳେ। ଏବଂ ଏଭଳି କଣ୍ଡିସନରେ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ଉପୁଜିଥାଏ, ଯାହା ବର୍ଷା ଅଭାବ ଦେଖିବାକୁ ମିଳେ, ଚାଷୀଙ୍କର ଅଧିକ ଚିନ୍ତା ଏଥିପାଇଁ ବଢ଼େ। ନେକ୍ସଟ ଆମେ ଦେଖିବାକୁ, ଇଏ ଦେଖିଲେ ଆପଣ ଏଲିନୋ କ'ଣ। ନେକ୍ସଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସୁପର ଏଲିନୋର ବିପଦ କ'ଣ ରହିଛି। ଏଲିନୋର ବିପଦ ଆମେ ଦେଖିବା, କାହିଁକିନା ତାପମାତ୍ରା ଯେତେବେଳେ ବୃଦ୍ଧି ହେଉଛି, ଡିଗ୍ରୀ ସେଲସିୟସ୍ ପାର କରୁଛି, ଏହା ସୁପର ଏଲିନୋର ପରିଣତ ହୋଇଥାଏ। ଏବଂ ସୁପର ଏଲିନୋ ଯେତେବେଳେ ହେଇଥାଏ ସେତେବେଳେ ସ୍ଥିତି, ପୁରା ପରିସ୍ଥିତି ଯଦି ଆମେ ଦେଖିବା, ଇଏ ଗୋଟେ ପ୍ରକାରର ଅନକଣ୍ଟ୍ରୋଲ ହେଇଥାଏ। ଏବଂ ଯେଉଁଠି ଆପଣ ଦେଖିବେ ମନୋଜ, ବର୍ଷାର ପରିମାଣ, କାହିଁକିନା ମୌସୁମୀ ଅଗ୍ରସର ହେଉଛି, ମୌସୁମୀ ବର୍ଷା ଆଣିବ କୁହାଯାଉଛି, ଏବଂ ଏ ପରିସ୍ଥିତିରେ ଯେତେବେଳେ ଏଲିନୋ କଥା କୁହାଯାଉଛି, ଇଏ କେଉଁଠି ନା କେଉଁଠି ଚିନ୍ତା ବଢୁଛି। ଖାଲି ରାଜ୍ୟରେ ନୁହେଁ, ପୁରା ଦେଶବାସୀଙ୍କ ଚିନ୍ତା ବଢୁଛି, କାହିଁକିନା ପୂର୍ବରୁ ବି ସୁପର ଏଲିନୋର ସାମ୍ନା କରିଛନ୍ତି ଦେଶବାସୀ ଏବଂ ରାଜ୍ୟବାସୀ। ତାପରେ ଆମେ ଦେଖିବା ନେକ୍ସଟ ପଏଣ୍ଟ, ବିପଦ ରହିଛି କାହିଁକିନା ବର୍ତ୍ତମାନ ସୁଦ୍ଧା ତାପମାତ୍ରା 0.9 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇସାରିଛି ଏବଂ ଆଗକୁ ଆହୁରି ବୃଦ୍ଧି ପାଇବ, ଇଏ କଥା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଯେତେବେଳେ କହୁଛନ୍ତି ସେତେବେଳେ ଇଏ ଚିନ୍ତା ଟିକେ ବଢୁଛି। ଇଏ ଥିଲା ସୁପର ଏଲିନୋର ବିପଦ। ନେକ୍ସଟ ପଏଣ୍ଟ ଆମେ ଦେଖିବା ଭାରତ ଉପରେ କ'ଣ ପ୍ରଭାବ ଦେଖିବା ଆମେ। ମୌସୁମୀ ବାୟୁ ଉପରେ ପ୍ରଭାବ ପଡ଼ିବ ଭାରତ ଉପରେ। କାହିଁକି ପ୍ରଭାବ ପଡ଼ିବ? କାହିଁକିନା ମୌସୁମୀ ଆଗକୁ ଅଗ୍ରସର ହେଉଛି, ଆପଣ ଜାଣିଛନ୍ତି, ଏବଂ ମୌସୁମୀକୁ ବାଧକ ସାଜିବ ଏଲିନୋ। ମୌସୁମୀ ଯେଉଁ ବର୍ଷା ଆଣିଥାଏ, ବର୍ଷାକୁ ବନ୍ଦ କରିବାରେ ଇଏ ସହାୟକ ହେବ ଏଲିନୋ। ସେଥିପାଇଁ କୁହାଯାଉଛି ଆରବ ସାଗର ଓ ଭାରତ ମହାସାଗରରୁ ଆସୁଥିବା ମୌସୁମୀ ବାୟୁକୁ ଦୁର୍ବଳ କରିଦେବ। ମୌସୁମୀ ଯେଉଁଭଳି ଭାବରେ, ଯେଉଁଭଳି ଗତିରେ ଆଗକୁ ଅଗ୍ରସର ହେଉଛି ତାକୁ ଦୁର୍ବଳ କରିଦେବ ଏଲିନୋ। ଫଳରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିବ ମୌସୁମୀ ଜନିତ ବର୍ଷାରେ, କାହିଁକିନା ସାଧାରଣତଃ ଆମେ ଦେଖିଥାଉ ଜୁନ୍ 1ରେ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ ଆଗୁଆ ଛୁଇଁବ କୁହାଯାଉଛି। କିନ୍ତୁ ଯେତେବେଳେ ଏଲିନୋ ଆସିବ ୟାର ପ୍ରଭାବ କ'ଣ ପଡ଼ିବ ଇଏ ଦେଖିବା ବାକି ରହୁଛି। ଇଏ ଦେଖନ୍ତୁ, ଦେଶର ବିଭିନ୍ନ ସ୍ଥାନରେ ବର୍ଷା କମିବ, ମରୁଡ଼ିର ଆଶଙ୍କା ରହିଛି। କାହିଁକିନା ଯେମିତି ସୂଚନା ମୁଁ ଦେଉଥିଲି ଆପଣଙ୍କୁ, ଆପଣ ବି ଦର୍ଶକମାନଙ୍କୁ ଦେଉଥିଲେ ଯେ ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇଯିବ। ମୌସୁମୀ ଯେଭଳି ଭାବରେ ଆଗକୁ ବଢୁଛି, ମୌସୁମୀ ବର୍ଷା ଆଣିବ ନାହିଁ ଏବଂ ମୌସୁମୀ ଜନିତ ବର୍ଷାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ବିଶେଷ କରି ଚାଷୀକୂଳ, ସେମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି। ଇଏ ହେଉଛି ଭାରତ ଉପରେ ପ୍ରଭାବ। ଉତ୍ତର, ମଧ୍ୟ ଓ ପଶ୍ଚିମ ଭାରତରେ ମଧ୍ୟ ଭୟଙ୍କର ହିଟ୍ ୱେଭ୍ ସ୍ଥିତି ଦେଖାଦେବ। ଏଠି ଭୟଙ୍କର ହିଟ୍ ୱେଭ୍ ତ ଆମେ ଦେଖୁଛେ ଯେଉଁଭଳି ଭାବରେ, କିନ୍ତୁ ଯଦି ଆମେ ଏଠି ଦେଖିବା ଭାରତର କଣ୍ଡିସନ ଦେଖିବା, ଉତ୍ତର, ମଧ୍ୟ ଆଉ ପଶ୍ଚିମ ଭାଗରେ ଭୟଙ୍କର ହିଟ୍ ୱେଭ୍ର ସ୍ଥିତି ଦେଖାଦେବ। ଅର୍ଥାତ୍ ଯେତିକି ତାତି କଣ୍ଡିସନ ବର୍ତ୍ତମାନ ରହିଛି, ଆଗକୁ ଆହୁରି ତାତି କଣ୍ଡିସନ ବଢ଼ିବ। ନେକ୍ସଟ ଆମେ ଦେଖିବା ଗ୍ଲୋବାଲ ୱାର୍ମିଂର ଭୂମିକା ଏଠି କ'ଣ ଦେଖିବା। ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବ। ଯେତେବେଳେ ପୁରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବ, ସେତେବେଳେ ଗ୍ଲୋବାଲ ୱାର୍ମିଂ ଯେତେବେଳେ କଣ୍ଡିସନ ହେବ, ତା ପ୍ରଭାବରେ ଦେଖନ୍ତୁ, ଏଇ କାରଣରୁ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଉଛି ଏବଂ ଏଇ କାରଣରୁ ହିଁ ଏଲିନୋ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ନେକ୍ସଟ ପଏଣ୍ଟ ଯଦି ଦେଖିବା, ଏହା ସାଙ୍ଗକୁ ସୁପର ଏଲିନୋ ଯୋଡ଼ି ହେଲେ ସ୍ଥିତି ଅତି ସଙ୍ଗୀନ ହେବ। ଗ୍ଲୋବାଲ ୱାର୍ମିଂ ତା ସହିତ ଯେତେବେଳେ ସୁପର ଏଲିନୋ କଥା କୁହାଯାଉଛି, ଏଲିନୋ ସାଧାରଣ ଏଲିନୋ ଅଲଗା ଏବଂ ସୁପର ଏଲିନୋ ଅଲଗା। ସୁପର ଏଲିନୋ ମାନେ ଅତ୍ୟଧିକ ତାତି କଣ୍ଡିସନ, ଯାହା ମରୁଡ଼ି ଭଳି ପରିସ୍ଥିତିକୁ ସୃଷ୍ଟି କରିଥାଏ, ଉତ୍ପନ୍ନ କରିଥାଏ ଏବଂ ସେଭଳି କଣ୍ଡିସନ ଯେତେବେଳେ ରହୁଛି, ସେତେବେଳେ ସ୍ଥିତି ଆହୁରି ସଙ୍ଗୀନ ହେବ, ଏକଥା କୁହାଯାଉଛି। ଯେତେବେଳେ ଗ୍ଲୋବାଲ ୱାର୍ମିଂର ଭୂମିକା ଦେଖାଉଛି, ତାପମାତ୍ରା 48ରୁ 50 ଡିଗ୍ରୀ ଛୁଇଁବାର ଆଶଙ୍କା ରହୁଛି। ଆମେ ଦେଖିଛୁ, ଇଏ ପୁରା ଭାରତ କଥା କୁହାଯାଉଛି, ଆମେ ଦେଖିଛୁ ଯେତେବେଳେ ଗୁଜରାଟ ଭଳି, ରାଜସ୍ଥାନ ଭଳି ଜିଲ୍ଲାରେ ଯେତେବେଳେ, ରାଜ୍ୟରେ ଯେତେବେଳେ ଆମେ ଦେଖୁଛେ 50 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥାଏ, କିନ୍ତୁ ଇଏ ତାପମାତ୍ରା 48ରୁ 50 ଡିଗ୍ରୀ ସେଲସିୟସ ଯେତେବେଳେ ଛୁଇଁଯିବ, ଇଏ କଣ୍ଡିସନ କ'ଣ ହେବ, ସ୍ଥିତି କ'ଣ ହେବ, ଇଏ କଥା ଆପଣ ସାଧାରଣରେ ଅନୁମାନ କରିପାରୁଥିବେ। ନେକ୍ସଟ ଯଦି ଆମେ ଦେଖିବା, ଗରମରେ ସିଝିବେ ଲୋକେ। ଗରମ ଯେଉଁଭଳି ଭାବରେ ହେଉଛି ବର୍ତ୍ତମାନ, ହିଟ୍ କଣ୍ଡିସନ ଯେଉଁଭଳି ଭାବରେ ରାଜ୍ୟରେ ଏବଂ ଦେଶରେ ରହୁଛି, ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଉଛି ଏବଂ ଅନେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ତାରି ଭିତରେ ଯେତେବେଳେ ସୁପର ଏଲିନୋ କଥା ଆସୁଛି, ଲୋକେ ଡରି ଯାଉଛନ୍ତି, ଲୋକେ ଛାନିଆ ହେଉଛନ୍ତି। ବିଶେଷ କରି ଚାଷୀକୂଳ, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ଖରାରେ ବାହାରେ କାମ କରିବାର ପ୍ରତ୍ୟେକ ଦିନ ତାଙ୍କର କାମ କରିବାର ଆବଶ୍ୟକତା ରହୁଛି, ସେମାନଙ୍କ ପାଇଁ ବେଶୀ ବିପଦ ସୃଷ୍ଟି କରୁଛି ଇଏ ସୁପର ଏଲିନୋ, ମନୋଜ। ଏବଂ ଇଏ ସୁପର ଏଲିନୋ କଥା ଯେତେବେଳେ ଆସୁଛି ସାମ୍ନାକୁ, ସେତେବେଳେ ମରୁଡ଼ି ପରିସ୍ଥିତି ଆସୁଛି, ମୌସୁମୀକୁ ଏହା ଦୁର୍ବଳ କରିବ ବୋଲି କୁହାଯାଉଛି, ସେତେବେଳେ ଅଧିକ ଟିକେ ଚିନ୍ତା ବଢୁଛି ଏବଂ ଇଏ ସୁପର ଏଲିନୋ ଡରଉଛି ବର୍ତ୍ତମାନ ଲୋକଙ୍କୁ, ମନୋଜ।